ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତିଥି ଏବଂ ନକ୍ଷତ୍ର ବିଷୟରେ। ତିଥି ହେଉଛନ୍ତି ଚତୁର୍ଥୀ ତିଥି, ନକ୍ଷତ୍ର ହେଉଛନ୍ତି ମୃଗଶିରା ନକ୍ଷତ୍ର। ଇଂରାଜୀ ତାରିଖ 1 ନଭେମ୍ବର, ବାର ହେଉଛନ୍ତି ବୁଧବାର। ଆସନ୍ତୁ ଜାଣିବା ଦୈନିକ ରାଶିଫଳ ବିଷୟରେ। ସର୍ବପ୍ରଥମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ଆଳସ୍ୟ ରହିବେ। କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କର ମନ ଲାଗିବ ନାହିଁ। ଯେକୌଣସି କାର୍ଯ୍ୟଟି କରିବେ ମଧ୍ୟ ସେଇ କାର୍ଯ୍ୟଟିକୁ ଅଧାରେ ଅଟକେଇ ଦେବେ ଏବଂ ଦୂରଯାତ୍ରା କରିବାର ଥିଲେ ମଧ୍ୟ ଦୂରଯାତ୍ରାକୁ ସ୍ଥଗିତ ରଖିବେ ଏବଂ କର୍ମକ୍ଷେତ୍ର ମଧ୍ୟ ଏତେଟା କାମ ପ୍ରତି ଧ୍ୟାନ ଦେବେ ନାହିଁ। ଆଜି ଆପଣ ମା ମଙ୍ଗଳାଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ସୁଖ ସନ୍ତୋଷ ଲାଭ ଯୋଗ ରହିଅଛି। ଆଜି ଆପଣ ସମସ୍ତ କ୍ଷେତ୍ରରେ ସଫଳ ହେବେ ଏବଂ ପତି ପତ୍ନୀଙ୍କ ମଧ୍ୟରେ ଦିନଟି ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ଯେକୌଣସି କାର୍ଯ୍ୟଟି କରିବାକୁ ଗଲେ ଲୋକ ଆପଣଙ୍କୁ ପ୍ରତିରୋଧ କରିବେ। କିଛି ଭଲ କାର୍ଯ୍ୟ କରିବାକୁ ଗଲେ ମଧ୍ୟ ଲୋକ ଆପଣଙ୍କୁ ବିରୋଧ କରିବେ ଏବଂ କୌଣସି କାର୍ଯ୍ୟଟିକୁ ଆପଣଙ୍କର ଅତି ସହଜରେ କରିବାକୁ ଦେବେ ନାହିଁ। ସେଥିପାଇଁ ଆପଣ ଆଜି ଚିନ୍ତାଗ୍ରସ୍ତ ରହିପାରନ୍ତି। ଆଜି ଆପଣ ଶନିଦେବଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ନୀରବ ଚିନ୍ତାରେ ରହିବେ। ପୂର୍ବରୁ ଘଟିଯାଇଥିବା ଘଟଣାକୁ ନେଇ ଚିନ୍ତା ପ୍ରକଟ କରିବେ ଏବଂ ପୂର୍ବରୁ ଲାଗିଥିବା ବାଦ ବିବାଦକୁ ନେଇ ମଧ୍ୟ ଚିନ୍ତାରେ ରହିବେ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ କର୍ତ୍ତବ୍ୟ ନିଷ୍ଠା ରହିବେ। ଆପଣ କର୍ତ୍ତବ୍ୟ ହିଁ ଆପଣ କରିବେ ଏବଂ ଚାକିରି କ୍ଷେତ୍ରରେ ଆପଣ ଆଜି ପ୍ରଶଂସା ସାଉଁଟିବେ। କର୍ମକ୍ଷେତ୍ର ମଧ୍ୟ ଆଜି ଆପଣ ପ୍ରଶଂସା ସାଉଁଟିବେ। ଯେକୌଣସି କାର୍ଯ୍ୟଟି ହେଉନଥିବ ମଧ୍ୟ ସେଇ କାର୍ଯ୍ୟଟି ଆପଣଙ୍କର ଆଜି ଅତି ସହଜରେ ହାସଲ କରିନେବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ପରୋପକାରରେ ଲାଗି ରହିବେ, ଲୋକଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ସମାଜ ସେବା ପ୍ରତି ମନ ବଳାଇବେ ଏବଂ ପତିପତ୍ନୀଙ୍କ ମଧ୍ୟରେ ଦିନଟି ଅତି ଉତ୍ତମ ରହିବ। ପରିବାରରେ ଆପଣଙ୍କର ଆଜି ହସ ଖୁସିରେ ଦିନଟି କଟିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଧନକ୍ଷୟର ଯୋଗ ରହିଅଛି। ଆଜି ଆପଣ ବ୍ୟବସାୟ କ୍ଷେତ୍ରରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ଯଦି କୌଣସି ଜିନିଷ କିଣାବିକା କରୁଛନ୍ତି, ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଯଦି କିଛି ନୂତନ କାର୍ଯ୍ୟଟି ଆରମ୍ଭ କରୁଛନ୍ତି ମଧ୍ୟ ଟିକିଏ ସତର୍କତା ସହିତ ଆରମ୍ଭ କରନ୍ତୁ ଏବଂ ଆଜି ଆପଣଙ୍କୁ ବିଭିନ୍ନ ସମସ୍ୟା ଦେଖାଦେଇପାରେ। ଆଜି ହନୁମାନ ଚାଳିଶା ଥରଟିଏ ପାଠ କରନ୍ତୁ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କୁ ରୋଗ ପୀଡ଼ା ଯୋଗ ରହିଅଛି। ଆଜି ଆପଣଙ୍କୁ ଥଣ୍ଡା ଜ୍ୱର କାଶ ଭଳି ସମସ୍ୟା ଦେଖାଦେଇପାରେ ଏବଂ ଆପଣ ଆଜି ରୋଗାଗ୍ରସ୍ତ ମଧ୍ୟ ହୋଇପାରନ୍ତି ଏବଂ ଆଜି ଆପଣ ରୋଗାଗ୍ରସ୍ତକୁ ନେଇ ଚିନ୍ତିତ ରହିବେ। କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କର ମନ ଲାଗିବ ନାହିଁ। ଯେକୌଣସି କାର୍ଯ୍ୟଟି କରିବେ ମଧ୍ୟ ସେ କାର୍ଯ୍ୟଟି ଅଧାରେ ଅଟକି ରହିବ। ଆଜି ଆପଣ ଓମ୍ ସମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରଟିକୁ 11 ଥର ଜପ କରନ୍ତୁ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣଙ୍କ ମନକୁ ଦୁର୍ଭାବନା ଆସିପାରେ ଏବଂ କୌଣସି କାର୍ଯ୍ୟ କରିବା ପାଇଁ ମଧ୍ୟ ଆପଣ ମନ ବଳିବ ନାହିଁ ଏବଂ କିଛି ଦୁର୍ଭାବନା କଥାକୁ ନେଇ ଆପଣ ଚିନ୍ତାରେ ରହିବେ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ପରିବାର ସହ ଆପଣଙ୍କର ହସ ଖୁସିରେ କଟିବ ଏବଂ ଦୂରଯାତ୍ରା କରିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ଆଜି ମା ମଙ୍ଗଳାଙ୍କୁ ମନେ ମନେ ଟିକିଏ ସ୍ମରଣ କରନ୍ତୁ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କୁ ରାଜନୈତିକ କ୍ଷେତ୍ର ହେଉ ବା ସାଙ୍ଗଠନିକ କ୍ଷେତ୍ର ହେଉ ପରାମର୍ଶ ମିଳିପାରେ। ପରାମର୍ଶ ଅନୁଯାୟୀ ଆପଣ କାର୍ଯ୍ୟ କରିବେ ଏବଂ ପ୍ରଶଂସା ମଧ୍ୟ ସାଉଁଟିବେ ଏବଂ ଯେକୌଣସି କାର୍ଯ୍ୟଟି ହେଉନଥିବ ମଧ୍ୟ ସେଇ କାର୍ଯ୍ୟଟି ଆପଣଙ୍କର ଅତି ସହଜରେ ଆଜି ହାସଲ କରିନେବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଲୋକ ଆପଣଙ୍କୁ ଆଜି ପ୍ରତିରୋଧ କରିପାରନ୍ତି। କୌଣସି କାର୍ଯ୍ୟଟି ଆପଣଙ୍କୁ କରାଇ ଦେବେ ନାହିଁ ଏବଂ ଯେକୌଣସି କାର୍ଯ୍ୟଟି କରିବାକୁ ଗଲେ ମଧ୍ୟ ଲୋକ ଆପଣଙ୍କୁ ପ୍ରତିରୋଧ କରିବେ। ଯଦି ଆପଣ ରାଜନୀତି କ୍ଷେତ୍ରରେ ମଧ୍ୟ ଯାଉଛନ୍ତି, ଲୋକ ଆପଣଙ୍କୁ ପ୍ରତିବାଦ କରିପାରନ୍ତି। ଆଜି ଟିକିଏ ଜଗି ରଖି ଚଳନ୍ତୁ ଏବଂ ରାସ୍ତାରେ ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ମା ମଙ୍ଗଳାଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର କାର୍ଯ୍ୟ ସଫଳ ଯୋଗ ରହିଅଛି। ପୂର୍ବ ଲାଗି ରହିଥିବା ଜମିଜମା କେସ୍ ବାଦ ବିବାଦ ଆପଣଙ୍କର ସପକ୍ଷରେ ଯାଇପାରେ ଏବଂ ଯେକୌଣସି କାର୍ଯ୍ୟଟି ଅଟକି ରହୁଥିବ, ସେଇ କାର୍ଯ୍ୟଟି ଆଜି ଆପଣଙ୍କର ଅତି ସହଜରେ ହୋଇଯିବ ଏବଂ ଆପଣଙ୍କୁ ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି ମିଳିପାରେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।